ହେଉଛନ୍ତି ଆମ ହୋମ ମିନିଷ୍ଟରଙ୍କର ଏକମାତ୍ର କନ୍ୟାରତ୍ନ ମୁନମୁଇ ମାନସିଂ। ଏଣେ ତମ ଘରର ଦୁଃଖ ଦୁର୍ଦଶା ଦୂର କରିବା ପାଇଁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ତମ ଘରକୁ ବିରାଜମାନ କରିଛନ୍ତି। ଆରେ ମାରରେ ମୁଣ୍ଡିଆ, ମାରରେ ମୁଣ୍ଡିଆ ମାର।
ମୋ ସାନ ଭାଇ ମୋହିତ ଆଉ ଚିଫ୍ ସେକ୍ରେଟାରୀଙ୍କ ପୁଅ ଦେବେଶ, ଆମ ପାର୍ଟି ଫାଇନାନ୍ସର ଶ୍ୟାମସୁନ୍ଦର ସନ୍ଦେଲାଙ୍କ ଓନ୍ଲି ସନ୍ ସନ୍ଦୀପ ଆଉ ମାନବ ବୋଲି ଗୋଟେ ପିଲା, ଏ ତିନି ଜଣ ଯାକ ମିଶି ହଂସପାଳ ଛକ ପାଖରେ କୁଆଖିଆ ନଦୀ କୂଳରେ ଗୋଟେ 30 ବର୍ଷ ପାଗଳିକି ରେପ୍ କଲେ। Gang rape. Did you get my point? No, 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 no. ମୁଁ କନଫର୍ମ କରିଦେଉଛି। ଏମାନେ ସମସ୍ତେ ଗୋଟେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ନ୍ତି। ଏମାନଙ୍କ ବୟସ ଆପ୍ରୋକ୍ସିମେଟଲି 20, ପ୍ରାୟ 20 ବର୍ଷ। ନିରୀହ ପିଲା, ଭେରି ଇନୋସେଣ୍ଟ।
ଅଜ୍ଞାନ ଗୁଡାକ।
ଠିକ କୋଉଟା ଭୁଲ କୋଉଟା ସେମାନେ କିଛି ବି ଜାଣିନାହାନ୍ତି। ତେଣୁ ଏସବୁ କରିଦେଲେ। ସେ 20 ବର୍ଷ ଯୁବକମାନେ ସେ 30 ବର୍ଷ ପାଗଳିକି ରେପ୍ କଲେ। ହେଲେ ତମ ଝିଅ ବୈଦ୍ୟର ଭୁଲ, ସେମାନଙ୍କ ଭିତରୁ କେହି ବି ତାକୁ ରେପ୍ କରିନାହାନ୍ତି। ତଥାପି ମୋ ସାନ ଭାଇ ମୋହିତ ଠାରୁ ମୁଁ ଯେତିକି ଶୁଣିଛି, ତାକୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସେ ଶେଷ ହେଇଗଲା।
ମ୍ୟାଡ଼ାମ, ଆପଣ ଏ କଥା ଗୁଡ଼ାକ କେତେ ସହଜ ଢଙ୍ଗରେ କହିଯାଉଛନ୍ତି, କିନ୍ତୁ ମୁଁ ଏ କଥା ଗୁଡ଼ାକ ସବୁ ଶୁଣିଲା ବେଳକୁ ମୋ ମୁଣ୍ଡ କାନ ସବୁ ଝାଇଁ ଝାଇଁ ହେଇଯାଉଛି। ଏ ଅଭି ଅପା, ଶୁଣୁଛ ନା ଇଏ ମ୍ୟାଡ଼ାମ କଣ ସବୁ କହିଯାଉଛନ୍ତି?
କଥା ସରିନି। ସେମାନେ ତ ସେ ପାଗଳିକି ରେପ୍ କଲେ, ହେଲେ ତମ ଝିଅ ବୈଦ୍ୟର ଆଖ ପଛ ଏତେ ଜୋରେ କୁଣ୍ଟେଇ।